ଲବଣାକୁ ବିନାଶ କରି ରଖିଲୁ କିରତି ଯୁଗ ଯୁଗ ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାକାନ୍ତ କରି, କୋଳାକାନ୍ତ କରି କୁହନ୍ତି ବଚନରେ, ବୋଲନ୍ତି ବଚନ। ତୁମ୍ଭେମାନେ ଅଟ ମୋରା ମଳୟ ପବନ। ତୁମ୍ଭେମାନେ ଅଟ ମୋରା ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦର ଚନ୍ଦନରେ ମୋରଦା ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରେ କୁହ ହେ, ବିଚାର କରେ କୁହ ହେ ଭରତ ଲକ୍ଷ୍ମଣ ରେ ବୀର ଶତ୍ରୁଘ୍ନ।
ମହାଅଶ୍ୱମେଧ ଯଜ୍ଞ ପାପ ବିନାଶକ। ମହାଅଶ୍ୱମେଧ ଯଜ୍ଞ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ବ୍ରହ୍ମାଣ୍ଡ ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି, ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି, ମୁକତି ଲଭିଲା ଅଶ୍ୱ, ମୁକତି ଲଭିଲା ଅଶ୍ୱମେଧ ଯଜ୍ଞ କରି ହେ, ସେହି ଯଜ୍ଞ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର, ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀର। ଅପାର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ କାର୍ଯ୍ୟରେ ନିର୍ପୁଣରେ, କାର୍ଯ୍ୟରେ ନିର୍ପୁଣ। ଅଶୋକ ପୃଥିବୀ ମଧ୍ୟ ହଁ ବାବୁ ଶତ୍ରୁଘ୍ନ, ଅଶୋକ ବୁଲାଅ ପୃଥିବୀ ମଧ୍ୟ। ଯାଅ ଫଲକେ ତୁ ହୋଇନ ରକ୍ଷକ ଯଜ୍ଞ ସାଥେ ଯା। ପଲକେ ତୁ ହୋଇନ ରକ୍ଷକ ଯଜ୍ଞ ସାଥେ ଯା। କେହି ଯଦି ପ୍ରଥ କଲେ ପ୍ରତିରୋଧ ସମରେ ହଟାଇ ଦେବରେ, ଯେହୁଁ ଶରଣ ଯିବ ତାକୁ ନିମନ୍ତ୍ରେ ରାଜ୍ୟ ଆଣିବରେ, ଯେହୁଁ ଶରଣ। କେତନ କେତନ ତୋଳି ତୁ ଶତ୍ରୁଘ୍ନ ଯଜ୍ଞ ସାଥେ ଥିବ। ଯାଇ ସୂର୍ଯ୍ୟବଂଶେ ବିଜୟ ବାରତା ଜୟ ଶଙ୍ଖ ବଜାଇବ, ଭୟ ନ କରିଥିଲେ ଅଶ୍ୱ ଫେରାଇବୁ ବାହୁ ବଳରେ, ଭୟ ନ କରି।
ଶ୍ରୀରାମଙ୍କ ଆଜ୍ଞା ମାନି ବୀର ଶତ୍ରୁଘ୍ନ ଅଶ୍ୱକୁ ନେଇ ସେଠାରୁ ଚଳିଲେ ବହନ। ମଙ୍ଗଳରେ ଅଶ୍ୱମେଧ ଯଜ୍ଞ ହେବ ପୂର୍ଣ୍ଣ, ଆଜ୍ଞା ଦିଅନ୍ତୁ ହେ ଭାତ ଚଳିବି ବହନ।
ଆସ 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 ସର୍ବେ ଯଜ୍ଞ ସ୍ଥାନେ ଯିବା। ଆସ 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 ସର୍ବେ ଯଜ୍ଞ ସ୍ଥାନେ ଯିବା। ଶୁଭ ବେଳା ଦେଖି ଯଜ୍ଞ, ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା ରେ, ଆରମ୍ଭ କରିବା।
ଏ ମନୁଆ ଖସିକି ପଳେଇଲୁ ନା କଣ? କୁଆ ଯାଇଥିଲୁ ରେ ବାବା? ଶତ୍ରୁଘ୍ନ ଡାକି ନେଇଗଲେ, ତା ପଛେ ପଛେ ପଳେଇଲୁ ନା କଣ? ହଁ, ଭଲ ହଲଉଛୁ ମୁଣ୍ଡ। ଖାଇଲୁଣୁ? ଖାଇନୁ? ଉପମା ଡାଲମା ଖାଇନୁ? ଏ ଶଳା, ହଁ, ହଉ ହଉ।
ଆସ ଲବ କହେ ଆରେ ଭାଇ, ସେ ଅସ ଧରିବା, କୁଶ ବୋଲେ ଧର ଭାଇ, ପିଠିରେ ବସିବା। ଲବ କହେ ଆରେ ଭାଇ, ସେ ଅସ ଧରିବା, କୁଶ ବୋଲେ ଧର ଭାଇ, ପିଠିରେ ବସିବା। ଏହିପରି କଥାବାର୍ତ୍ତା ହୋଇ ଦୁଇ ଭାଇ ଅଶ୍ୱକୁ ଧରିଲେ ଯାଇ ସ୍ନେହ ଭର ହୋଇ। ଦେଖିଲେ ଅଶ୍ୱ ମସ୍ତକେ ଅଛି ଏକ ପତ୍ର। ଅଶ୍ୱର ମସ୍ତକ ପତ୍ର କୁଶ ନେଇ କରେ କି ଲେଖା ହୋଇଛି ପଡ଼େ ରାଗ ଜରେ ଜରେ। ଅଶ୍ୱର ମସ୍ତକ ପତ୍ର କୁଶ ନେଇ କରେ କି ଲେଖା ହୋଇଛି ପଡ଼େ ରାଗ ଜରେ ଜରେ। ସ୍ୱର୍ଣ୍ଣ ରତ୍ନ ଦେଶ ବା ଅଯୋଧ୍ୟା ନାମେ ନଗରୀ।